ଖତରନାକ ସିନ୍, ବର୍ଷା ପୁରା ଆଇଲା ରେ, ହେଇ ରେ ହେଇ ରେ ହେଇ ରେ। ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଯିବେ 9ଟା। ତ ଆଜି ବି ଲେଟ୍, ଅଧଘଣ୍ଟେ ଲେଟ୍। ଆକ୍ଚୁଆଲି 8:30 ସୁଦ୍ଧା ଆମର ସବୁ କାମ ସରିଯାଏ, ତ ଅଧଘଣ୍ଟେ ଲେଟ୍ ହେଇଗଲା ସେଇ ଭିଡ଼ିଓ ଏଡ଼ିଟିଂ, ତାପରେ ଏପଟେ ଡ୍ରେସ୍ ବି ସଫା ପାଇଁ ପକେଇଛି ୱାସିଂ ମେସିନ୍ରେ। ତ ଏସବୁ କରୁ କରୁ ଲେଟ୍ ହେଇଗଲା, ତ ସେଥିପାଇଁ ଟିକେ ବ୍ଲଗ୍ ଲେଟ୍ ଷ୍ଟାର୍ଟ ହେଲା। ତ ଚାଲ ଦେଖିବା କ'ଣ ଚାଲିଛି ତଳେ ସବୁ, କ'ଣ କିଏ ସବୁ କରୁଛନ୍ତି, ଗାଁରେ କ'ଣ ସବୁ ଚାଲିଛି। ଚାଲ ସବୁ ଉପରେ ନଜର ରଖିବା। ଆଉ କ'ଣ ହେଇଛି?
ଡ୍ରେସ୍ ଧୁଆ ସରିଗଲା।
ମୋ ଡ୍ରେସ୍ ଯୋଉ ଧୋଇଲୁ କୋଉଠି ଶୁଖେଇଲୁ?
ବାଡ଼ ଉପରେ।
ସେଠି ଉପରେ ତତେ ଜାଗା ମିଳିଲାନି, ସେଇ ବାଡ଼ ଉପରେ ଶୁଖେଇଲୁ।
ବାଡ଼ ଉପରକୁ ନେଇଗଲେ ସବୁ ଉପରେ ସବୁ ଧରିଥାନ୍ତା।
ଆଉ
ବେଡସିଟ୍ ଗୋଟେ ପକେଇଲେ ସବୁ ଫୁଲ।
ଫୁଲ।
ଆଉ କଣ?
ଖତରନାକ ଖରା ଆଜି ବି। କାଲି କ'ଣ ଖରା ହଉଥିଲା, ଆଜି ତା ଡବଲ। ସିପୁନୁ, ଦେଖୁଛୁ ନା କଳା ଖରାଟା ହଉଛି। ତୁ ହେଲା ଏଇ କିଆରଟା ହଳ କରିଦଉନୁ ଟିକେ। ହେକ୍, ଏଇ କିଆର ହଳ କର। ମୁଁ ଯୋଉ କିଆର କହିବି ସେଇ କିଆର କରିବୁ ନା ତୋ ଇଚ୍ଛାରେ କରିବୁ? ଆଁ, ହଳ ହୁଏ ହୁଏ ନାହିଁ ତ ଏଇଟା କର, ନହେଲେ ସ୍କୁଲ ପଡ଼ିଆ କରିଦେ। ନା ସତରେ ଏଇ କିଆରଟା ହଳ କରିଦବୁ ନା? କୋଉଦିନ କରିବା କହନି?
କାଲି।
ଏବେ କଲେ ହବ ନା ଚାଷ?
ଯା, ଏବେ ଚାଷ କରିବ।
ଯାଉଛି ଅଣ୍ଡା ନେଇକି ଆସେ। ଶଳା ଏଠି ଅଣ୍ଡା ମିଳୁନାହିଁ। ଅଣ୍ଡା କୋଉଠି ମିଳେ ଜାଣିଛୁ କି? ଏଇ ଏ ଆମ ଛକରେ ନାହିଁ, ଅଣ୍ଡ୍ରେସ ଯିବ ଅଣ୍ଡା ପାଇଁ।
କୋଉଠି ମିଳୁନି? ଆମ ଛକରେ ତ ମିଳିବନି, ଅଣ୍ଡ୍ରେ ଛକ ଯିବାକୁ ପଡ଼ିବ।
ଏଇ ବା ଦୁଇଟା ଦୋକାନ ରଖୁଥିଲେ, କ'ଣ ହେଇଗଲା ତାଙ୍କର ରଖୁନାହାନ୍ତି ଆଉ। ତୁମ ଘରେ ଅଣ୍ଡା ଅଛି କି?
ପଚି ଯାଉଛି ବୋଲି।
ଠିକ୍।
ଗରମ ନା।
ତୁମ ଘରେ ଅଛି କି ଅଣ୍ଡା?
ନା।
ବଳି ଘରେ ଥିବ। ବଳି ଫୋନ୍ଟା ଉଠଉନି, ତାଙ୍କ ଘରୁ ଗୋଟେ ଧାର ଆଣିଥିବାକୁ ପଡ଼ିବ, ଧାର ଆଣିବାକୁ ପଡ଼ିବ 4ଟା ଖଣ୍ଡ ଅଣ୍ଡା। ନହେଲେ ଅଣ୍ଡା ପାଇଁ 2-3 କିଲୋମିଟର କିଏ ଯିବ, ଯେଉଁ ଖରା ହେଉଛି। ବଳିଙ୍କର ଉଠି ନାହାନ୍ତି ନା କ'ଣ କେହି? ତାଙ୍କ ଗେଟ୍ ବି ଖୋଲା ହେଇନାହିଁ ଆଜି, ତ ଉଠି ନାହାନ୍ତି ବୋଧେ। ବ୍ରଳି ବ୍ରଳି କଡ଼ା ଏ ବ୍ରଳି, ଏ ବ୍ରଳି, ତ ଯୋଗାଡ଼ କରିଦେଇକି ଯାଇଛୁ, ଶୋଇଛୁ ଆଉ। ହେଇ ଉଠ। ନାଇଁ ଏ ଶଳା। ଫାଇନାଲି ଅଣ୍ଡା ମିଳିଲାନି, ତ ଲାପୁ ଗଲା ଅଣ୍ଡା ଆଣିବାକୁ। ମୁଁ ଟିକେ ରେଷ୍ଟ ନେଲି, ଅଣ୍ଡା ଖୋଜି ଖୋଜି ଥକି ପଡ଼ିଲିଣି। ଆଉ ମୁଁ ଆସିଲା ବେଳେ ପୁରା ମା ଆଉ ପିଆଜ ଫିଆଜ କାଟିକି ଅଣ୍ଡା ପାଇଁ ପୁରା ରେଡ଼ି। ଦେଖ ଅଣ୍ଡା ନାହିଁ। ଗୋଟେ ଟ୍ରେ ଆଣି ରଖିଦେବା, ଅଣ୍ଡା ନଷ୍ଟ ହେଇଯିବ।
କଣ୍ଟିନ୍ୟୁ ଚାଲିଛି। କାଲି କ୍ଷୀରଟା ରଖିଲାନି ମା। ଆଜି ତିନି ଥର ଚା କଲା ପରେ ଚାଟା ଶାନ୍ତିରେ ପିଇ ହେଲାନି। ଫାଷ୍ଟ ଥର ଯୋଉ ଚା କରିଦେଲେ ପୁରା।
ତୁମେ ତୁମର ଏଇ ଫ୍ରିଜ ରଖୁନ, ତୁମର ରଖିବା କଥା।
କହୁଛି ଏଇ ଫ୍ରିଜଟା ଚଲେଇବାକୁ, ନହେଲେ ସେ ଫ୍ରିଜଟା ଚଲାଅ, ଏଇ ଫ୍ରିଜଟା ତଳକୁ ଆଣିକି ଉପରେ ଫ୍ରିଜଟା।
ହେ ଦିଟା ଏତେଟା ଫ୍ରିଜ କ'ଣ କରିବ?
ଚଲା ହବ।
କ୍ଷୀରଟା ରାତିରେ ନେଇକି ରଖିଦେଲେ ସକାଳୁ।
କ୍ଷୀରଟା ତୁମେ ଏଇଠି ରଖିଲେ ଆମେ ନେଇଯାଆନ୍ତୁ ଗଲାବେଳକୁ। ତୁମେ ନେଇକି ରଖିବ ସିନ୍ଦୁକରେ।
ମୁଁ ସିନ୍ଦୁକରେ ରଖିବି? ମୋର କାମ କଣ? ମୁଁ ଧରିବି ନାହିଁ ସିନ୍ଦୁକ କରିଦେବି।
ତୁ ତ କିଛି ଧରୁନା, ଖାଲି ଏଠି ମିନିଷ୍ଟ୍ରି କରୁଛୁ। ହେ ଏଟା କ୍ଷୀରଟା ହେଟିକି ନେଇଯାଅ।
କହିଲା ପରେ ତ ଗଲାନି, ଜିନିଷ ସବୁ ନଷ୍ଟ ହେଇଯାଉଛି।
ତୁ କହି ତୁ ସନ୍ଧ୍ୟା ଖାଉ ଖାଉ କହିଦେବୁ ତୁ ଏତେ ଯଦି
ସନ୍ଧ୍ୟାବେଳେ କହିଥିଲେ।
ସନ୍ଧ୍ୟାବେଳେ ଖାଉ ଖାଉ କହୁଥିଲେ, ଖାଇସାରିଲା ପରେ ତୁ ଲକ୍ଷ୍ୟ କରିବୁ ନା କୋଉଠି କ'ଣ ରହିଲା ନାହିଁ। ଆଉ କ'ଣ ଜଣେ କହିଦେଲୁ ମାନେ ସେ ମାନେ ମୋବାଇଲ ନା କ'ଣ ରିମାଇଣ୍ଡର ଦେଇକି ସେଟ୍ କରିଦେବ, ସେ ଆପେ ଆପେ ସେଇ ଟାଇମ୍ ହେଲେ ନେଇଯିବ ନା। ତାକୁ ଏଇ ଗଛର ବାନ୍ଧେ, ଏ ଛାଇର। ଫାଇନାଲି ଆମର ଖାଇବା ରେଡ଼ି ହେଇଗଲା, ଭାତ, ଅଣ୍ଡା, ଆହୁରି ଭଜା ଫଜା ଅଛି, ଆସୁଛି, ଲାଗି ନାହିଁ। ମୋର ଏତିକି ଭାତ, ତାଙ୍କ ଦୁଇ ଜଣଙ୍କର ଟିକେ ଅଧିକ ଭାତ। ଏଇ କଣ ଖାଇବ ନା ସେ ଖାଇବନି? ଫାଇନାଲି ଟାଇମ୍ ହେଇଗଲା ଏବେ 10ଟା। ତ ଖାଇବା ପିଇବା ସରିଲା, ଏବେ କାମ ଷ୍ଟାର୍ଟ ହେବ। ସିଷ୍ଟମ୍ ଆମର ଅନ୍ ହେଉଛି ଧୀରେ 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 ଧୀରେ। ହେଇଯା ହେଇଯା ଜ୍ୟୋତି ପ୍ରକାଶ, ଜ୍ୟୋତି ପ୍ରକାଶ।
ଆମର ମେନ୍ ଏଡ଼ିଟର ନାହାନ୍ତି, ତାଙ୍କ ଚେୟାର ଫାଙ୍କା ପଡ଼ିଛି, ସେ ଆସି ପହଞ୍ଚିଯିବେ ଏବେ। ହେଭି ଏଡ଼ିଟର ଆସିକି ପହଞ୍ଚି ଯାଇଛନ୍ତି। ତ 5 ମିନିଟ୍ ଲେଟ୍ରେ ଅବଶ୍ୟ ପହଞ୍ଚିଲେ, କିନ୍ତୁ ଆସି ଯାହା ପହଞ୍ଚିଲେ। ଗାଡ଼ି ଫାଡ଼ି ଖରାପ ହେଇଗଲା ଏଇ ବାଟରେ।
ପ୍ରଳି, କଣ ଏଡିଟିଂ ଚଲେଇଛ? ମୋର ଏପଟେ ଚାଲିଛି ଆପେ ଆପେ ଏଡିଟିଂ। ବଳିର ଏଠି ମାନୁଆଲ ଏଡିଟିଂ ଚାଲିଛି ନା?
ଗଲା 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 ଗଲା। ଟାଇମ୍ ହେଇଗଲା ଏବେ ଗୋଟେ ପାଖାପାଖି, ତ ଗାଧୋଇବା ଟାଇମ୍ ହେଇଗଲା। ସେପଟେ ଖାଇବା ପିଇବା ବି ଷ୍ଟାର୍ଟ ହେଇଗଲାଣି ଆମର। ତ ଏପଟେ ବଳି ଖାଲି ଅନଉଛି ଗଳିକି, କ'ଣ ଚିକେନ୍ ଫିକେନ୍ ଖାଇଲେଣି, ଉଡ଼େଇଲେଣି। ବଳି, ତୁମର କ'ଣ ଆଜି ରୋଷେଇ? ତୁ ପଳଉନୁ ଏଠି ଖାଇଦେ ଆସିବୁ। ତୁ ଏଠୁ ପଳଉନୁ, ଖାଇଦେ ଆସିବୁ ଏ ଟୁନା ମାଗାରୁ। ହେଁ, ଯା ଖାଇଦେ ଆସିବୁ ଯା।
ଯିବା।
କେତେ ଦିନ?
ଯଜ୍ଞ ଦେଖିଯିବା।
ଯଜ୍ଞ କୋଉଠି ଅଛି?
ଶିବ।
ବ୍ରଳି, ସେ ଇଣ୍ଟେକ୍ସଟା ଆଣି ଦଉନୁ, ଗୋଟେ ବଜଉଥାଏ। ଯା ଏବେ ନେଇକି ଆସିବୁ ଯା। ଖରାବେଳେ ବଜେଇବି ପୁରା ତିତିରି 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 କରିବି, ଶୋଇଦେବି କାହାକୁ। ଆଉ ମୁଁ କ'ଣ ବାହାରେ ବଜେଇବି ନା କ'ଣ?
ଶୋଇକି ଶୁଣି ମଜା ଆସେ।
ଯା ଯା ଆଣିଯା। ତୋର ତ ଫ୍ୟାନ୍ ଲାଗିଯାଇଛି, ଆଉ ତୋର କ'ଣ ଇଣ୍ଟରେଷ୍ଟ ଦରକାର, ଯା। ଫାଇନାଲି ମୁଁ ଚାଲିଲି ଏବେ ଗାଧେଇବାକୁ। ତ ଗାଧେଇକି ଖାଇ ସାରିଲା ପରେ ତାପରେ ଆଜି ଭାବୁଛି ମୁଁ ଶୋଇବିନି, ରାତିରେ ନିଦ ନାହିଁ। କାହିଁକି 10 ତାରିଖ?
ଜଣା ପଡୁଛି।
ମୁଁ ତ ଦି ବେଲା ଖାଇଥିଲି।
ସେ ନେଇ ଭୋକ ଲାଗିଲା।
ତୁ ଗାଧେଇ ସାରିଲୁଣି?
ସେ ନେଇ ଭୋକ ଲାଗିଲା।
ତୁ ଗାଧେଇ ସାରିଲୁଣି? ନିଆଁ ଭଳିଆ ପାଣିରେ ଯୋଉ ମୁଁ ଗାଧେଇଲି
କାହିଁକି ନ ଯାଇ ତୁ ଜାଣିପାରୁଛୁ?
ଟାଇଁ ଟାଇଁ କରି।
ତୋ କାହିଁ ସେ
ମୋର ବା ସବୁ ସାବୁନ, shampoo, face wash, hand wash, body wash, hair wash ସବୁ ଏଠି।
ଏକୁ ଲଗଉନୁ।
ହେଁ?
ଏ ଯୋଉ ୱାଟର ହିଟର ଗୋଟେ।
ୱାଟର ଖାଇବାନି କି ଆମେ? କୋଉଠି? ଏଇଠି ବସିନା। ଆଉ ସେ ଦେଖେଇଦେଲି ଭାତ ଚିକେନ୍, ତାପରେ ଡାଇରେକ୍ଟ ଶୋଇକି ଉଠିଲି 5ଟା ବେଳକୁ ନା। ସେଇଭଳିଆ ସବୁ ବ୍ଲଗ୍ କରିବାକୁ ପଡ଼ିବ। ଆଉ ଟୋଟାଲ୍ ଏଭଳିଆ କ୍ୟାମେରା ରଖିଦେଇକି ଖାଇବୁ। କେତେ ପିସ୍ ଏଇ ଅନା ବି ତାକୁ ଅନାନି।
ଶୋଇଲାଣି।
ଆଉ କ'ଣ ଗରମ ହେଉଛି ବାହାରେ, ସେ ଶୋଉ ସେଇଠି ଶୋ, ବୁଝିଲୁ? ଆଉ ଜଜ ଆଇଲା ପର୍ଯ୍ୟନ୍ତ ଶୋଇଥା। ଏ ନେଉଳି ଘରେ ନ ଶୋଇ କାହିଁ ସାଇକେଲ ପାଖରେ ଶୋଇଛି? ହଁ ବେ, ନେଉଳି ସେଠି ତ ଇଏ ତାହେଲେ କିଏ ବେ? ନେଉଳି, ନେଉଳି, ଇଏ କିଏ ତାହେଲେ ଶୋଇଛି? ଭାଇ, ନେଉଳି ବୋଧେ। ହଁ, କି ଭୟ ତୁମର ସବୁ।
ବଢ଼ିଆ ଟିକେ ବନ୍ଦ କର।
ସେଇଠୁ କହ ତାହେଲେ। ଫାଇନାଲି ଖାଇବା ପିଇବା ସରିଲା, ଏବେ ଶୋଇପଡ଼ିବା। ପୁଣି ଉଠିବା ସେଇ 4:30 5ଟା। ଉଠିଲା ପରେ ପୁଣି ନେକ୍ସଟ ଟାସ୍କ ଷ୍ଟାର୍ଟ ହେବ। ଆଉ ତ ଫାଇନାଲି ଟାଇମ୍ ହେଇଗଲା ଏବେ 4:30। ପୁରା ମାନେ ଖତରନାକ ସିନ୍, ଖତରନାକ ସିନ୍। ବର୍ଷା ପୁରା ଆଇଲା ରେ, ହେଇରେ ହେଇରେ ହେଇରେ, ପୁରା ପଶିଯିବ ସବୁ ଘର ଭିତରେ ଏସବୁ ନା। ବନ୍ଦ କରିଦେ କବାଟ।
ବାଟ ଦେଖାଯାଉନି, କଣ କରିବି?
ଏଇ, ସେଠି କାହିଁ ଛିଡ଼ା ହେଇଯିବେ? ଏଇ ଘରକୁ ଆ।
ବାପା କୁଆଡ଼େ ଗଲା କାଟିଲୋ?
ବେ ଲାପ, ବର୍ଷା ପକେଇଲା ଭାଇ, ଆସିପାରୁନି ଘରୁ। ବର୍ଷା ପକେଇଲା, ବର୍ଷା ପକେଇଲା। ଏଇ ଆମ ଜୋଜୋ, ଜୋଜୋ ଘରୁ ପଳେଇଆ। ଏ ବର୍ଷା ଛାଡ଼ିଗଲା ନା କ'ଣ ଏ ପୁଣି? ଆଉ ଦି ଚାରି ଠୁଆ ପକେଇ ଛାଡ଼ିଗଲା।
ଖାଲି ଯୋଉ ତାଳ
ବଢିଆ ଷ୍ଟାଇଲ ପୁରା ଉଡ଼ିଲା ତୁଳା ଉଡ଼ା ନା।
ଆଣ ମତେ ପାଣି ବାଲ୍ଟି ରଖିଦେ ନେ।
ତୁ ଦେଖୁଛ ଏପଟେ ପୁରା କି ଭଳିଆ ତୁଳା ଉଡ଼ିଲା, ଦେଖିବ ନା ଭିଡ଼ିଓ। ଏଠି କ'ଣ ଦେଖାଯାଉଛି? ଏଠି ସବୁ ଦେଖାଯାଉଛି ଆଜ୍ଞା। ସମୁଦ୍ର ଦେଖୁଛ, ସେଇ ବିଚ୍।
କାହ୍ନାଙ୍କ ଗଛରେ ଦେଖ, ହେରି ଗଡ଼ିଆର କେତିକି ତୁଳା।
ହଁ, ଏଇ ତୁଳା ବା ସବୁ ଉଡୁଥିଲା।
ହଁ, ମୁଁ ଜାଣିନି ସେଇଠୁ ଉଠୁଥିଲା।
ହଁ, ତାହେଲେ ମୁଁ ପଳେଇ ଆଇଲି ଉପରକୁ ଆମ ବାଲକୋନିକୁ। ଏଇଠି ତ ପୁରା ସବୁ ଦେଖାଯାଉଛି। ବର୍ଷା କମ୍, ଘଡ଼ଘଡ଼ି ବେଶୀ ହେଉଛି।
ଟାଇମ୍ ସବୁ ହେଇଛି 4:30, କିନ୍ତୁ ଅନ୍ଧାର ହେଇଗଲାଣି। ତାଙ୍କୁ ପୁରା ମଜା ଲାଗୁଛି ଗାଈ ଯୋଉ ଗରମ ହଉଥିଲା, ସେଇଥିପାଇଁ ପୁରା ଛିଡ଼ା ହେଇକି ରହିଛନ୍ତି।
ସେଇ ଫେରେ ପାଣି ପଶିଲା ମାନେ ଖପ। ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ଆହୁରି ଆଗକୁ ଯାଉଛନ୍ତି, କୋଉଠି ଭଲ ପାଣି ପଡିବ।
ଆମ୍ବ ଖାଅ, ଆମ୍ବ ଖାଇକି ଛିଡ଼ା ହୁଅ। ଗାଧେଇକି ସବୁ ଆସିବ, ଲୁଣ ପାଇବ।
ଥଣ୍ଡା ଧରିବ।
ନହେଲେ ଥଣ୍ଡା ଧରିବ।
ବିସ୍କୁଟ ଗୋଟେ।
ବର୍ଷା ପୁରା କାଚିଲା ନା, ସ୍କୁଲ ପଡ଼ିଆ ପୁରା ଅବସ୍ଥା ବେକାର କରିଦେଇ ସାରିଲାଣି।
ସେଇ ଦିଟା, ସେଇଠି ଗୋଟେ, ଏପଟେ ଏପଟେ, ବାଁ ପଟେ, ବାଁ ପଟର। ହଁ, ଏଠି ଅଛି ଗୋଟେ। ହଁ।
ହେଠି ଗୋଟେ କିଏ କଇଁଆ ଖୁଣ୍ଟିଲାଣି, ଦେଖ ଦେଖ, ଏଞ୍ଜେଲକୁ, ଏଞ୍ଜେଲକୁ ଦେଖ, ଏଞ୍ଜେଲକୁ ଦେଖ। ରହ ଟିକେ, ବର୍ଷା ଛାଡୁ ଟିକେ, ଥୟ ଧ।
ଏ ହେଠି ଗୋଟେ ଗଛ, ହେଠି ଗଡିଆ ପାଖରେ
ଇଟା ଗୁଡା ନେଇଆ ଖୁଣ୍ଟିକି, ଆହୁରି କାମ ଲାଗିବ।
ଗଡିଆ ପାଖରେ ସେଠି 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 ଯାଉନ।
ସେ ପହଁରା ଶିଖିନି।
ଗଡିଆ ଭିତରେ।
ହେଇ ଏଞ୍ଜେଲ ମା ବି ଗଲା ରେ। ମା ଇଏ ନେଉଳିଟାକୁ ଛାଡି ଦେଇକି ଯାଇଛନ୍ତି ମା ଝିଅ ଦି ଜଣ।
ହଁ।
ଆମର ଏପଟେ ଆମ୍ବ ଖୁଣ୍ଟ ଚାଲିଛି, ଏଞ୍ଜେଲଙ୍କର କଇଁଆ ଖୁଣ୍ଟ ଚାଲିଛି।
ନେଉଳି ଟିଉସନ।
ନେଉଳି କୁଆଡେ ଯାଇଛି।
ଟିଉସନ ଯାଇଛି, ଟିଉସନ।
ବଜାରେ ବ୍ରଳି ଏଣ୍ଟ୍ରି କରିଛନ୍ତି।
ଏଇ ଆମ୍ବ ଖାଇଛୁ? ପାଚିଗଲା ପରେ ତା ଉପରେ ଗୋଟେ ଛୋଟ ଫୁଟରେ କରିଦବୁ, ଚିପି ଗୋଟେ ଟାକୁରା ବାହାରିକି ପଳେଇବ। ପୁରା ଇଏ, ଆଁ?
ଠିକ ନା ନା।
ମୁଁ ଧରିଥାନ୍ତି।
ତୋର ତୁ କହିବୁ କହିବା ଆଗରୁ ଛାଟି ସାରିଲୁଣି।
ମୁଁ ଧରି ଦେଇଥାନ୍ତି କିନ୍ତୁ।
ଆମେ ଏଠୁ ବାଲକୋନିରୁ ଆମ୍ବ ଧରୁଛୁ। ହେଇ ହେଇ ହେଇଗଲା।
କଣ କରିବି?
ପାଚିଛି?
କଞ୍ଚା ବୋଲୁ ପୁରା ଟାଣ।
କଞ୍ଚା, ତା ମୁଣ୍ଡ ଫୋପାଡ଼, ତା ମୁଣ୍ଡ ଫୋପାଡ଼। ପୁଣି ବର୍ଷା ପକେଇଲା, ମୁଁ ତଳକୁ ଆଇଲି, ପୁଣି ବର୍ଷା ପକେଇଲା। ଏ ପାଣି ସରିଗଲା ଟାଙ୍କିର। ମାଲୋ ନାଚୁଥା ସେଠି। ଏ ବର୍ଷା କଣ ଛାଡ଼ିବନି କି? ପୁଣି ଠୁପେ ଠୁପେ ପକେଇଲାଣି। ତା ପୁରା ବର୍ଷା ହେଇସାରିଲା ପରେ ସିନ୍ଟା ପୁରା ଅଲଗା ଟାଇପ୍ର ନା। ତା ବଳି ଏବେ ଫୋନ୍ରେ ଗପିବାର ବ୍ୟସ୍ତ। ତ ଟିକେ ନେଟୱାର୍କ କ୍ଲିୟର ହେଲା ମାନେ ତ ଇଏ ତାକୁ ନେଟୱାର୍କ ଜାମ୍ କରିଦେବେ ଗପି ଗପିକି। ବ୍ରଳି କ'ଣ ଠିକ୍ ଅଛି ଭାଇ?
ହଉ, ଠିକ ଅଛି। ମୁଁ ଆମ ଯେତେ ଆମ୍ବ ଖସିଲା।
ଷ୍ଟାର୍ଟ କରିବି ନା?
ହଁ, ୟା ପାଇଁ ଯିଏ ଠିଆ ହେଇଛନ୍ତି।
ଜୟ ବଜରଙ୍ଗ ଭାଇ। କିଏ ଡ୍ରେସ୍ ପିନ୍ଧି ଦେଇଛି ଠାକୁରଙ୍କୁ। ଫାଇନାଲି ପୁରା ରୋଷେଇ ଷ୍ଟାର୍ଟ ହେଲା, ଶୁଭ ଆରମ୍ଭ। ହଁ, ହାତରେ thank you. ଆମର ଫାର୍ଷ୍ଟ ଟାଇମ୍ ଓପନିଂ ହେଲା ଆମ କ୍ଲାଉଡ୍ କିଚେନ୍ ଆଜି। କ୍ଲାଉଡ୍ କିଚେନ୍ ଆଜି ଫାଷ୍ଟ ଇଏ ହେଉଛି ଆଳୁ ଭଜା। ଚାରି ପାଞ୍ଚ ଜଣ ଲାଗିଛନ୍ତି ଆଳୁ ଭଜା କରିବା ପାଇଁ। ଇଏ ଗୋଟେ କିଛି ନାହିଁ, ଗ୍ୟାସ୍ ଲଗେଇ ଦେଇ ସାରିଲେଣି। ସେ ମୁଦିଟା ପୁରା ବ୍ଲୁଟୁଥ୍ ସିଷ୍ଟମ୍ କରିଦେଇଛି ହେଲା, ପୁରା ବ୍ଲୁଟୁଥର କନେକ୍ଟ ହବ, ଆଉ ନହେଲେ ଫିଜିକାଲି ଟଚ୍ ହବନି। ଫାଇନାଲି ଟାଇମ୍ ହେଇଗଲା ଏବେ 11ଟା। ତ ଆମେ ଟୋଟାଲ୍ ଯାଇ କୁଆଡ଼ୁ କୁଆଡ଼ୁ ବୁଲିକି ଆସିଲୁଣି, ଆଉ ଖାଇବା ପିଇବା ବି ସରିଲାଣି। ତ ସୁଟିଂ ଆଉ କିଛି ହେଇପାରିଲାନି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।